ଅପା, ଅଂଶ ସିନା ଏବେ ଛୁଆକୁ ସମ୍ଭାଳିଛି, ଅଂଶ ଯେତେବେଳେ ଅଫିସ ଚାଲିଯିବ ତମେ କଣ ଏ ଛୁଆକୁ ସମ୍ଭାଳିବ? ଆରେ ଆରେ ଆରେ, ମୁଁ ତ ଭୁଲି ଯାଇଥିଲି। ଅଫିସ ଯାଇ କାମ ଧନ୍ଦାରେ ମନ ଲଗେଇବାରେ ଅଂଶରେ ଏବେ ଇଣ୍ଟରେଷ୍ଟ ବା କାହିଁ? ତାର ତ ଏବେ ଛୁଆ ଖେଳିବାରେ ଇଣ୍ଟରେଷ୍ଟ ନା। ରାତି ସାରା ଛୁଆକୁ ଲୋରି ଶୁଣଉଛି, ଖେଳଣା ଧରି ତାକୁ ଖେଳଉଛି। ଛୁଆ ଏକ କି ଦୁଇ କରିଦେଲେ ଅଂଶ ତାର ନ୍ୟାପି ବି ବଦଳଉଛି। ଆରେ ଏସବୁରୁ ଫୁର୍ସତ ମିଳିଲେ ତ ସେ ଅଫିସ ଯିବା କଥା ଚିନ୍ତା କରିବ।
ମୁଁ ତ କିଛି ବୁଝିପାରୁନି ଶାଲିନୀ, କେତେ ଦିନ ପର୍ଯ୍ୟନ୍ତ ଏମିତି ସବୁ ଚାଲିବ?
ମୁଁ କିନ୍ତୁ ତମକୁ କହିଦଉଛି ଅପା, ଏ ଛୁଆ ଜୋକ ଭଳିଆ ଅଂଶ ସହିତ ଲାଖିଗଲାଣି। ଇଏ ଏତେ ସହଜରେ ଘରୁ ଗଲା ଭଳିଆ ମତେ କାହିଁ ଲାଗୁନି। ଅପା, ତମ ପୁଅ ଏବେ କୁଆଁରା ବାପ ହେଇଗଲା। ତମେ ଯୋଉ ଭାବୁଥିଲ ଅଂଶକୁ ବାହାଘର କରେଇକି ଏ ଘରକୁ ବୋହୂ ଆଣିବ, ସେ କଥା ମନରୁ ଭୁଲି ଯାଅ।
ଇଏ କ'ଣ ଶାଲିନୀ, ଯେତେବେଳେ ତୋ ମୁହଁକୁ ଯାହା ଆସୁଛି ତୁ କହିଯାଉଛୁ।
ଏ ପିଲା ଏ ଘରେ ଆଉ ଶାନ୍ତିରେ ରଖେଇ ଦବନି। ଆରେ ଯେତେବେଳେ ଦେଖ କେ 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 କେ, କେତେବେଳେ ବି ଟିକେ ଚୁପ୍ ହବାର ନା ଧରୁନି। ଯାଉଛି ରୁମରେ କବାଟ ଦେଇକି ଶୋଇପଡ଼ିବି, ୟାର ଆଉ କେ କେ ଶବ୍ଦ ମୋ କାନକୁ ଆସିବନି। ତାକୁ ରୁମକୁ ନେଇଯାଉନି କାହିଁକି? ତ କେ କେ ଶବ୍ଦ ଶୁଣିକି ମୋ ମୁଣ୍ଡ ବିନ୍ଧା ହବାକୁ ଆରମ୍ଭ କଲାଣି। ଏ ପ୍ରଭୁ!
ସାନମା, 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 ଟିକେ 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 ଟିକେ, 2 ମିନିଟ୍ ପାଇଁ ପୁଅକୁ ଧରିଥାଅ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ କଥା ହେଇକି ଆସୁଛି।
ମାଳତୀ, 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 ମାଳତୀ! ଆରେ କୁଆଡ଼େ ମରିଗଲେ ସମସ୍ତେ? ଏ ଅଂଶକୁ ବି ଆଉ କେହି ମିଳିଲେନି। ଶେଷରେ ମୋରି ହାତରେ ୟାକୁ ଛାଡ଼ି ଦେଇକି ଚାଲିଗଲା। ଏଇ, ଯେତେବେଳେ ଦେଖ ଖାଲି କେ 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 କେ। ଆରେ ଟିକେ ଚୁପ୍ ହେଇପାରୁନୁ? ଏଇ, ମୁଁ କଣ ତତେ ଜୋକର ଭଳିଆ ଦେଖାଯାଉଛି? ଏମିତି ଆଖି ଫାଡ଼ି ଫାଡ଼ି ଚାହିଁଛୁ କଣ? ଆରେ ଦେଖ ୟାକୁ, ଏଇ ଏମିତି ଦାନ୍ତ ଦେଖାଉଛୁ କଣ? ଏଇ, ହସିବା ବନ୍ଦ କର କହୁଛି। ଶୁଣୁ, ତୋ ଭଳିଆ ଗୋଟେ ଗନ୍ଧିଆ ଛୁଆକୁ ଧରି ଖେଳିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲୁ? ଜଣା ନାହିଁ କାହା ନାହିଁ କାହା ରକ୍ତର ଜନ୍ମ ହେଇଥିବ ଇଏ। କୋଉ ଗନ୍ଧିଆ ନାଳରେ ପଡ଼ିଥିଲା କେଜାଣି। ଛି ଛି ଛି।